ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ବେଳେ ଚତୁର୍ଥ ଶ୍ରେଣୀର ଗଣିତ କୋକର ପାଠ ନମ୍ବର 6, ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ତ୍ରିମାତ୍ରିକ ବସ୍ତୁ କହିଲେ କ'ଣ ପିଲାମାନେ? ଆପଣ ଦେଖିଥିବେ ପରିବେଶ ବାରେ ବା ଚାରିପାଖରେ ବିଭିନ୍ନ ପ୍ରକାର ବସ୍ତୁ ଅଛି, ହେଲା। ଯେମିତି ଆମେ ସିଲିଣ୍ଡର, ଆୟତଘନ, ଚତୁର୍ଭୁଜ, ଗୋଲକ, ସିଲିଣ୍ଡର, ଏମିତି ପ୍ରକାର ବିଭିନ୍ନ ପ୍ରକାର ଜିନିଷ ପଡ଼ି ଆଗକୁ ଦେଖିବା। ଚାଲ ପଢ଼ିବା। ପ୍ରଥମେ ତଲେ କେତେକ ଘନ ବସ୍ତୁର ଚିତ୍ର ଦିଆହୋଇଛି, ସେଗୁଡ଼ିକର ଆକୃତି ଖାଲି କୋଠରୀରେ ଲେଖ ବୋଲିଛି, ହେଲା। ପ୍ରଥମେ କ'ଣ ଅଛି ପିଲାମାନେ? ଗୋଟିଏ ଚିତ୍ର ଦେଇଛି। ତମେ ଦେଖିଥିବ ବ୍ୟାଟେରୀ। ବ୍ୟାଟେରୀ କ'ଣ? ଗୋଟିଏ କ'ଣ? ସିଲିଣ୍ଡର। କ'ଣ? ସିଲିଣ୍ଡର, ହେଲା, ସିଲିଣ୍ଡର ହେଲା। ତାପରେ 2 ନମ୍ବର କ'ଣ ଦେଇଛି ପିଲାମାନେ? ଗୋଟିଏ ଆୟତ ଘନ ବହି ଗୋଟିଏ କ'ଣ? ଏଇଟା ହେଉଛି ତୁମର ତ୍ରିମାତ୍ରିକ ବସ୍ତୁ, ଆୟତ ଘନ। ଆୟତ ଘନ ଗୋଟିଏ କ'ଣ? ଆୟତ ଘନ ଗୋଟିଏ ଆୟତ ଘନ ହେବ। ଏଇଟା କ'ଣ ହେବ? ଆୟତ ଘନ ହେଲା। ତାପରେ 3 ନମ୍ବର କ'ଣ ଦେଇଛି? ଏଇଟା ଗୋଟେ କ'ଣ ହେବ? ଗୋଟିଏ ବଲ୍। ଏଇଟା ଗୋଟେ ବି ତ୍ରିମାତ୍ରିକ ବସ୍ତୁ। ଏଇଟା କହିବା ଆମେ ଗୋଲକ। କ'ଣ? ଗୋଲକ ହେଲା, ଗୋଲକ ହେଲା ପିଲାମାନେ। ନେକ୍ସଟ ଦେଖ, ଗୋଟିଏ କାଠଗଣ୍ଡି ଦେଇଛି। ଏଇ କାଠଗଣ୍ଡି କ'ଣ ହେବ ପିଲାମାନେ? ସିଲିଣ୍ଡର। କ'ଣ ହେବ? ସିଲିଣ୍ଡର ହେଲା, ସିଲିଣ୍ଡର ହେଲା, ସିଲିଣ୍ଡର। ତାପରେ ଗୋଟିଏ ଇଟା ଦେଲା ବେଲେ ମାନେ ଇଟା ଗୋଟିଏ କ'ଣ? ଇଟା ଗୋଟିଏ ହେବ ତୁମର ଆୟତ ଘନ। କ'ଣ? ଆୟତ ଘନ ହେଲା। ତାପରେ ଗୋଟିଏ ଫୁଟବଲ ଦେଇଛି। ଫୁଟବଲ ଗୋଟିଏ କ'ଣ ହେବ ପିଲାମାନେ? ଗୋଲକ। ଆମେ ଯେମିତି ବଲ୍କୁ ଆମେ ଗୋଲକ କହିନା, ଏଇଟା ଗୋଟିଏ ହେବ ଗୋଲକ। ତାପରେ ମାଚିସ୍ ଖୋଲ ବା ଦିଆସିଲି ଖୋଲ। ଦିଆସିଲି ଖୋଲ ଗୋଟିଏ କ'ଣ? ଆୟତ ଘନ। କ'ଣ? ଆୟତ ଘନ। ତାର ଗୋଟିଏ ଟୋପି ପିଲାମାନେ, ଟୋପି ଗୋଟିଏ ହେଇଯିବ କୋନ୍। କ'ଣ କହିବା? କୋନ୍। ତୁମେ ଘରେ ଥିବା ପରିବେଶରୁ ମିଳୁଥିବା ନିମ୍ନଲିଖିତ ବସ୍ତୁଗୁଡ଼ିକୁ ସଂଗ୍ରହ କର। ଯେମିତି ଆମେ ପୁରୁଣା ଟର୍ଚ ବ୍ୟାଟେରୀ, ଦିଆସିଲି ଖୋଲ, ଲୁଡ଼ୁ ଗୋଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର। ଏହି ଘନ ବସ୍ତୁଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରି ତଳ ଖାଲି ସ୍ଥାନରେ ପୂରଣ କର। ଦେଖିବା ପ୍ରଥମେ, କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ କାହାକୁ କୁହାଯିବ ବୋଲି? କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ କ'ଣ କ'ଣ ହୋଇପାରେ? ଆମେ ପ୍ରଥମେ ଲେଖିବା ଦିଆସିଲି। କ'ଣ ହୋଇପାରେ? ଦିଆସିଲି, ଦିଆସିଲି ଖୋଲ। ଆଉ କ'ଣ ହେବ ପିଲାମାନେ? ଆଉ କ'ଣ ହେବ? ଲୁଡ଼ୁ ଗୋଟି ହେବ କିନି ସମଘନ? ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି। ଆଉ କ'ଣ ହେବ ସମଘନ? ଜ୍ୟାମିତି ବାକ୍ସ। ତୁମର ଜ୍ୟାମିତି ବାକ୍ସ ହେଇଯିବ ସମଘନ, ଜ୍ୟାମିତି ବାକ୍ସ। ଆଉ କ'ଣ ହେବ? ଜ୍ୟାମିତି ବାକ୍ସ ପରେ ଆଉ କ'ଣ ହେବ ପିଲାମାନେ? ଆଉ ଗୋଟିଏ ରବର, ତୁମର ଯେଉଁ ରବର ସୀସା ମେଟା ରବର ହେଇଯିବ ତୁମର। କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ ହେଉଛି ଏମିତି। କ'ଣ କ'ଣ କହିଲି ମୁଁ ପିଲାମାନେ? କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ ହେଉଛି ଗୋଟିଏ ଦିଆସିଲି ଖୋଲ, ଲୁଡ଼ୁ ଗୋଟି, ଜ୍ୟାମିତି ବାକ୍ସ, ରବର। ନମ୍ବର ଖକୁ ଆସିବ ପିଲାମାନେ। ଖ ନମ୍ବର ଦେଖିବା, କେବଳ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ। ବକ୍ରତଳ କ'ଣ କ'ଣ ଥାଏ ପିଲାମାନେ? ବକ୍ରତଳ ଥାଏ ଗୋଟିଏ ବଲ୍, ଆଉ କ'ଣ? କାଚ ଗୋଲି, କାଚ ଗୋଲି ହେଲା। ଏଇଟା ତାର ଉଦାହରଣ। କ'ଣ କ'ଣ ହେଲା? କେବଳ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ ହେଉଛି ବଲ, କାଚ ଗୋଲି, ତୁମର ଗୋଲ ଗୋଲଟା ହେଲା। ତାର ନମ୍ବର ଗ ନମ୍ବର କହିଛି ପିଲାମାନେ, ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନବସ୍ତୁ। କ'ଣ? ବକ୍ରତଳ ବି ଥିବ ଓ ସମତଳ ପୃଷ୍ଠ ବି ଥିବା ଘନବସ୍ତୁ ଦେଖିବା। ଯେମିତି ଆମେ ଜାଣିବା, ଯେମିତି ପୁରୁଣା ଟର୍ଚ ବ୍ୟାଟେରୀ ଉପରେ ଦେଇଛି ଦେଖ, ପୁରୁଣା ଟର୍ଚ ବ୍ୟାଟେରୀ ହେଇପାରିବ। ତୁମର କ୍ରିକେଟ ଷ୍ଟମ୍ପ ଦେଖିଥିବ, ତୁମର କ୍ରିକେଟ ଷ୍ଟମ୍ପ ଏମିତି ଥାଏ, କ୍ରିକେଟ ଷ୍ଟମ୍ପ ହେବ। ଆଉ ହେଲା, ଚାଲ ନେକ୍ସଟ ଆଡ଼କୁ ଯିବା। ଗୋଟିଏ କାଠ ବାକ୍ସ ନିଅ।
ଏହା ହେଉଛି ଆୟତଘନ ଆକୃତିର। ଆୟତଘନ ଆକୃତିର ଆଉ ପାଞ୍ଚଟି ଜିନିଷର ନାମ ଲେଖ ବୋଲଛି ପିଲାମାନେ। ପାଞ୍ଚଟି ଜିନିଷର ନାମ କ'ଣ କ'ଣ ହେଇପାରେ ପିଲାମାନେ? ତୁମର ରବର ହେଲା, ଇଟା ହେଇପାରେ, ଜ୍ୟାମିତି ବାକ୍ସ ହେଲା, ଜ୍ୟାମିତି ବାକ୍ସ, ତାପରେ ବହି ବି ହେଇପାରେ, ବହି, ଆଉ କ'ଣ ଟିଣ ବାକ୍ସ, ଟିଣ ବାକ୍ସ ହେଲା। କ'ଣ କ'ଣ କହିଲି ପିଲାମାନେ? ରବର, ଇଟା, ଜ୍ୟାମିତି ବାକ୍ସ, ବହି, ଟିଣ ବାକ୍ସ ହେଲା। ଏଇଟା ଗୋଟେ ଗୋଟେ କ'ଣ ଆୟତଘନ ଆକୃତିର ହେଲା। ତାର କିଛି ତଲେ ଗୋଟିଏ ଆୟତଘନର ଚିତ୍ର ଦିଆଯାଇଛି, ଏହାକୁ ଲକ୍ଷ୍ୟ କର ଓ ଏହାର ବିଭିନ୍ନ ଅଂଶକୁ ଚିହ୍ନ ବୋଲଛି ପିଲାମାନେ। ହେଲା, ଆମେ ପ୍ରଥମେ ଦେଖିବା ପିଲାମାନେ ଶୀର୍ଷ କେଉଁଟା। ଏଇଟା ହେଉଛି ତାର ଶୀର୍ଷ ବିନ୍ଦୁ, ଏଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ଏଇଟା କ'ଣ ତାର ଧାର, ଏଇଟା ଧାର। ତାର କରୁଛି ପାର୍ଶ୍ୱ କେଉଁଟା ବୋଲେ ଏଇଟା ହେଉଛି ତା ପାର୍ଶ୍ୱ। ଦେଖ, ଏଇଟା ହେଉଛି ତାର ପାର୍ଶ୍ୱ, ଏଇଟା ପାର୍ଶ୍ୱ, ଏଇ ତାର ତଳପଟ ପାର୍ଶ୍ୱ, ଏଇ ତଳପଟ ପାର୍ଶ୍ୱ। ଏଇଟା ମାନେ ଧାର আর ତାର ଏଇଟା ଶୀର୍ଷ ବିନ୍ଦୁ ମାନେ ଅଛି। ହେଲା, ଚାଲ ଆଗକୁ ଯିବା ପିଲାମାନେ। ଏହାର ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଶିଛନ୍ତି ତାହା ହେଉଛି ଆୟତଘନର ଶୀର୍ଷ। ହେଲା, କ'ଣ କହୁଛି ପିଲାମାନେ? ଏହାର ଧାର ଗୁଡ଼ିକ, ଏଇର ଧାର ଗୁଡ଼ିକ ଯେଉଁ ମିଶିଛି କ'ଣ ହେଇଛି ତାର ଆୟତଘନର ଶୀର୍ଷ କୁହାଯିବ ଏଇଟା। ଆୟତଘନର ପ୍ରତ୍ୟେକ ପାଖ ହେଉଛି ଏହାର ପାର୍ଶ୍ୱ ବା ପୃଷ୍ଠ। ଆୟତଘନର କ'ଣ ପ୍ରତ୍ୟେକ ପାଖ, ଏଇଟା ପ୍ରତ୍ୟେକ ପାଖ ହେଉଛି କ'ଣ ଏହାର ପାର୍ଶ୍ୱ ବା ପୃଷ୍ଠ। ଗଣି ଲେଖ ବୋଲଛି। ଆୟତଘନର ଶୀର୍ଷ ସଂଖ୍ୟା କେତେଟା ପିଲାମାନେ? ଆୟତଘନର ଶୀର୍ଷ ସଂଖ୍ୟା କେତେଟା ହେବା ଆମେ ଦେଖିବା। ପ୍ରଥମେ ଆୟତଘନର ଶୀର୍ଷ ସଂଖ୍ୟା କେତେଟା ଅଛି ଦେଖ ମାନେ ଏଇଠି ଦୋ କେତେଟା, 1 2 3 4 5 6 7 8, କେତେଟା ହେଲା? ଆୟତଘନର ଶୀର୍ଷ ସଂଖ୍ୟା କେତେ ପିଲାମାନେ? ଆୟତଘନର ଶୀର୍ଷ ସଂଖ୍ୟା ହେଇଯିବ ତୁମର 8ଟି। ହେଲା, ଏହାର ଧାର ସଂଖ୍ୟା କେତେଟା ହେବ ବୋଲେ? ଧାର ସଂଖ୍ୟା କେତେଟା ହେବା? ଇଆଡ଼େ 4 4 8 4 କେତେଟା 12ଟା ହେଇଯିବ ତୁମର କ'ଣ ଧାର ସଂଖ୍ୟା। ହେଲା, 1 2 3 4 5 6 7 8 9 10 11 12। କେତେଟା ଧାର ସଂଖ୍ୟା କେତେଟା ପିଲାମାନେ? 12ଟି ଧାର ସଂଖ୍ୟା 12ଟି। ତାପରେ ଏହାର ପାର୍ଶ୍ୱତଳ ସଂଖ୍ୟା କେତେଟା ପିଲା? ପାର୍ଶ୍ୱତଳ ଆମର 6ଟି ହେବ। ପ୍ରଥମେ କେତେଟି? ଆୟତଘନର ଶୀର୍ଷ ସଂଖ୍ୟା 8 ଓ ଏହାର ଧାର ସଂଖ୍ୟା ହେଉଛି 12 ଓ ଏହାର ପାର୍ଶ୍ୱ ସଂଖ୍ୟା କେତେ? 6। ଚାଲ ନେକ୍ସଟ। ତୁମେ ଲୁଡ଼ୁ ଗୋଟି ଦେଖିଥିବ ଓ ଏହାକୁ ନେଇ ଲୁଡ଼ୁ ଖେଳିଥିବ। ଲୁଡ଼ୁ ଗୋଟି ହେଉଛି ସମଘନ ଆକୃତିର। ଲକ୍ଷ୍ୟ କର, ଲୁଡ଼ୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ସମାନ। ସମଘନ ଆକୃତିର କେତୋଟି ଜିନିଷର ଉଦାହରଣ ଦିଅ। କ'ଣ ଉଦାହରଣ ଦେବା? କ'ଣ କ'ଣ ହେଇପାରେ? ଚାରିକୋଣିଆ ବାକ୍ସ ହେଇପାରେ ତୁମର। ଚାରିକୋଣିଆ ବାକ୍ସ ଦେଖିଥିବ ବୋଲେ ଚାରିକୋଣିଆ ବାକ୍ସ ହେବ ତୁମର ଉଦାହରଣ। ଚାରିକୋଣିଆ ବାକ୍ସ, କୋଣିଆ ବାକ୍ସ। ଆଉ କ'ଣ ହେବ ପିଲାମାନେ? ତୁମର ଲୁଡ଼ୁ ଗୋଟି ହେଇଯିବ। ଚାଲ ତାର ନେକ୍ସଟ ନମ୍ବର ଆଡ଼କୁ ଯିବା। ଦେଖ ହେଲା କ'ଣ କହୁଛି? ଗଣି ଲେଖ। ସମଘନର ଶୀର୍ଷ ସଂଖ୍ୟା କେତେ ପିଲାମାନେ? ସମଘନର ଶୀର୍ଷ ସଂଖ୍ୟା ହେଉଛି ଆମର ଜାଣିଛୁ 8ଟି। ସମଘନର ଶୀର୍ଷ ସଂଖ୍ୟା କେତେରି? 8ଟି। ଏହାର ଧାର ସଂଖ୍ୟା କେତେ? ଏହାର ଧାର ସଂଖ୍ୟା ହେଉଛି ପିଲାମାନେ 12ଟି। କେତେର? 12ଟି। ହେଲା, ଏହାର ପାର୍ଶ୍ୱତଳ ସଂଖ୍ୟା କେତେ? 6। ଏହାର ପାର୍ଶ୍ୱତଳ ସଂଖ୍ୟା ବି 6। ହେଲା, ତାପରେ କହିଛି ପିଲାମାନେ, ତୁମ ବିଦ୍ୟାଳୟରେ ଜ୍ୟାମିତି ବାକ୍ସ ଥିବାର ଦେଖିଥିବ। ଏହା ଭିତରେ କାଠ ତିଆରି ଗୋଟିଏ କୋଣ ଆକୃତିର ବସ୍ତୁ ଥିବାର ଦେଖିଥିବ। ତୁମେ ମଧ୍ୟ ମାଟିରେ କୋଣ ଆକୃତିର ବସ୍ତୁଟିଏ ତିଆରି କରିପାରିବ। ତୁମ ପରିବେଶରେ ଦେଖୁଥିବା କେତୋଟି କୋଣ ଆକୃତି ବିଶିଷ୍ଟ ବସ୍ତୁର ନାମ ଲେଖ। କ'ଣ ପିଲେ ମାନେ ନଟୁ ଦେଖିଥିବ, ତୁମେ ନଟୁ ଖେଳିଥିବ ଛୋଟବେଳେ। ତାପରେ କାହାଲି ଦେଖିବ, କାହାଲି ହେଲା। ଟୋପି ବି, କୋଣ ଟୋପି, ଟୋପି ବି ପିନ୍ଧାଯାଏ। ହେଲା ପିଲାମାନେ, ତାର ନେକ୍ସଟ ଗଣି ଲେଖ। କୋଣର ଶୀର୍ଷ ସଂଖ୍ୟା କେତେ ପିଲାମାନେ? କୋଣର ଶୀର୍ଷ ସଂଖ୍ୟା କେତେ? ଦେଖ, ଶୀର୍ଷ ସଂଖ୍ୟା କେତେ ରହିଛି କୋଣର? 1। କୋଣର ଶୀର୍ଷ ସଂଖ୍ୟା 1। ତା କରିଛି ଏହାର ଧାରା ସଂଖ୍ୟା କେତେଟା ପିଲାମାନେ? କେତେଟା ଧାରା ଅଛି? କେତେଟା ଧାରା ଅଛି?
ଏହାର ଧାର ସଂଖ୍ୟା କେତେ? ଧାର ସଂଖ୍ୟା କେତେ ପିଲାମାନେ? ଧାର ସଂଖ୍ୟା ହେଉଛି 1। ଏଇଟା ହେଉଛି ତାର ଧାର ସଂଖ୍ୟା। ଦେଖ, ଏଇଟା ଧାର ସଂଖ୍ୟା 1 ହେଲା। ତାପରେ ଏହାର ପାର୍ଶ୍ୱ ସଂଖ୍ୟା କେତେଟା? ପାର୍ଶ୍ୱ ସଂଖ୍ୟା କ'ଣ ହେଇଯିବ? ଦୁଇଟି। ପାର୍ଶ୍ୱ ସଂଖ୍ୟା ଦୁଇଟି, 1, 2 ହେଲା। ପାର୍ଶ୍ୱ ସଂଖ୍ୟା ଦୁଇଟି ହେଲା। ତାପରେ କହିଛି ପିଲାମାନେ, କ୍ରିକେଟ ଖେଳରେ ବ୍ୟବହାର ହେଉଥିବା ବଲ୍ ହେଉଛି ଗୋଟିଏ ପ୍ରକାରର ଘନ ବସ୍ତୁ। ହେଲା, ଯେଉଁ କ୍ରିକେଟ ଖେଳୁଛ ତୁମେ, ସେଇ ବଲ୍ ହେଉଛି ଗୋଟିଏ କ'ଣ? ଗୋଟିଏ ପ୍ରକାରର ଘନ ବସ୍ତୁ। ଏହା ହେଉଛି ଗୋଲକ ଆକୃତିର। ତୁମ ଚାରିପଟେ ଦେଖୁଥିବା ଗୋଲକ ଆକୃତିର ବସ୍ତୁମାନଙ୍କର ଉଦାହରଣ ଦିଅ ବୋଲଛି। ହେଲା, ଆମେ ଯଦି ଗୋଲକ ବସ୍ତୁ ମାନେ ଯଦି ଉଦାହରଣ ଦେବା ପିଲାମାନେ, ଗୋଲକର ଫୁଟବଲ ହେଇପାରେ ଗୋଲକ, କ୍ରିକେଟ ବଲ୍ ହେଇପାରେ, କାଚ ଗୋଲି ହେଇପାରେ, ଲେମ୍ବୁ ହେଇପାରେ, ତୁମର କମଳା ହେଲା, ତୁମର କାଚ ଗୋଟି, ବାଟି, ଏଇଟା ମାନେ ଗୋଟିଏ ଗୋଟିଏ କ'ଣ? ଗୋଲକ ଆକୃତିର ବସ୍ତୁ। ତାପରେ ଲକ୍ଷ୍ୟ କର, ଗୋଲକ ଧାର ଶୀର୍ଷ ନାହିଁ। ଗୋଲକର ଧାର ଓ ଶୀର୍ଷ ନାହିଁ। ଗୋଲକର କ'ଣ ନଥାଏ ପିଲାମାନେ? ଧାର ଓ ଶୀର୍ଷ ନାହିଁ। ହେଲା, ମନେ ରଖ। ଏହାର କେବଳ ଗୋଟିଏ ବକ୍ର ପୃଷ୍ଠ ଅଛି। ହେଲା, ଏହାର କେତୋଟି ବକ୍ର ପୃଷ୍ଠ ଅଛି ପିଲାମାନେ? ଗୋଟିଏ। ସିଲିଣ୍ଡର ଆକୃତିର ବସ୍ତୁଟି ନିଅ। ଏହାର କେତୋଟି ଧାର ଓ ତଳ ଅଛି ଗଣି ଲେଖ। ହେଲା, କ'ଣ ଗୋଟିଏ ନେବା? ସିଲିଣ୍ଡର ଆକୃତିର ବସ୍ତୁଟିଏ ନେବା। ହେଲା, ଟିକେ ୱେଟିଂ କର ପିଲାମାନେ। ହେଲା, ସିଲିଣ୍ଡର ଆକୃତିର ବସ୍ତୁଟିଏ ନେବ ତମେ ମାନେ, ଯେମିତି ଗୋଟିଏ ବାଡ଼ିକୁ ମୁଁ ନେଉଛି, ଗୋଟିଏ ସିଲିଣ୍ଡର ଆକୃତିର ବସ୍ତୁ ଏମିତି ଥାଏ, ସିଲିଣ୍ଡର ବସ୍ତୁର ଆକୃତି ପିଲାମାନେ। ହେଲା ର ପିଲାମାନେ ଟିକେ। ହେଲା, ଚିତ୍ରଟା କାଟି ହେଉନି ପିଲାମାନେ। ଏଇଠି ଦେଖିବା ଯଦି ଆମେ, ଧାର ସଂଖ୍ୟା କେତେଟା ପିଲାମାନେ? ଧାର ସଂଖ୍ୟା ହେଉଛି ଦୁଇଟି, ଧାର ସଂଖ୍ୟା 2 ହେଲା। ତାର ତଳ ସଂଖ୍ୟା କେତେଟା ହେବ ବୋଲେ 1, 2 ଓ 3, ତିନିଟି ତଳ ସଂଖ୍ୟା। ତାପରେ କହିଛି ପିଲାମାନେ, ଲକ୍ଷ୍ୟ କର, ସିଲିଣ୍ଡର ଆକୃତିର ବସ୍ତୁର ଶୀର୍ଷ ନାହିଁ। ସିଲିଣ୍ଡର ଆକୃତିର ବସ୍ତୁର କ'ଣ ନେନ? ଶୀର୍ଷ ନାହିଁ। ଇଟା ଗୋଟେ କ'ଣ ବୋଲେ ଆମେ ଜାଣିଛୁ, ଇଟା ଗୋଟିଏ କ'ଣ? ଆୟତ ଘନ, ଆୟତ ଘନ, ଆୟତ ଘନ ହେଲା। ତାହେଲେ ଲୁଡ଼ୁ ଗୋଟି ଗୋଟିଏ କ'ଣ? ସମଘନ, ସମଘନ। ରୁଲବାଡ଼ି ଗୋଟିଏ କ'ଣ? ସିଲିଣ୍ଡର। ଆମେ ଜାଣିଛୁ ଲୁଡ଼ୁବାଡ଼ି ଗୋଟିଏ ସିଲିଣ୍ଡର। ଫୁଟବଲ ଗୋଟିଏ କ'ଣ ବୋଲେ ଗୋଲକ। ଫୁଟବଲ ଆମେ ଜାଣିଛୁ ଗୋଲକ। ହେଲା, ଜୋକର ଟୋପି ହେଉଛି କୋନ୍। ହେଲା, ମୁଁ ପ୍ରଥମେ କହିଦେଇଛି ପିଲାମାନେ, ଇଟା ଗୋଟେ ହେଉଛି ଆୟତ ଘନ ବସ୍ତୁ, ଲୁଡ଼ୁ ଗୋଟି ହେଉଛି ସମଘନ ବସ୍ତୁ, ରୁଲ ବାଡ଼ି ହେଉଛି କ'ଣ ପିଲାମାନେ? ସିଲିଣ୍ଡର। ଫୁଟବଲ ହେଉଛି ତୁମର ଗୋଲକ, ଜୋକର ଟୋପି ହେଉଛି କୋନ୍। ହେଲା, ତାପରେ କହୁଛି ଶୀର୍ଷ ସଂଖ୍ୟା କେତେ ବେଲେ ଆୟତ ଘନର ଶୀର୍ଷ ସଂଖ୍ୟା ତୁମର 8। ଲୁଡ଼ୁ ଗୋଟିକୁ ଆମେ କ'ଣ କହିଲା? ସମଘନ। ସମଘନର ଶୀର୍ଷ ସଂଖ୍ୟା ବି 8। ରୁଲ ବାଡ଼ି ଯାହାକୁ ଆମେ ସିଲିଣ୍ଡର ବୋଲି କହିଲା, ସିଲିଣ୍ଡରର କ'ଣ ଶୀର୍ଷ ସଂଖ୍ୟା ନାହିଁ, ସିଲିଣ୍ଡରର ଶୀର୍ଷ ସଂଖ୍ୟା ନାହିଁ। ତାପରେ ଫୁଟବଲ କହିଛି ବେଲା, ଫୁଟବଲର ଯଦି ଆମେ ଶୀର୍ଷ ସଂଖ୍ୟା ବି ନାହିଁ, ଫୁଟବଲର ବି ଶୀର୍ଷ ସଂଖ୍ୟା ନାହିଁ। ହେଲା, ତାପରେ ଜୋକର ଟୋପି କେତେ? ଶୀର୍ଷ ସଂଖ୍ୟା କେତେ? 1ଟି। ଶୀର୍ଷ ଫୁଟବଲର ଜୋକର ଟୋପିର କୋଣର ଗୋଟିଏ 1। ତାପରେ କହିଛି ପିଲାମାନେ, ଆୟତଘନର ଧାର ସଂଖ୍ୟା କେତେଟି? 12, ଧାର ସଂଖ୍ୟା 12। ଲୁଡ଼ୁ ଗୋଟି ଯାହାକୁ ଆମେ ସମଘନ କହିଲା, ସମଘନର ଶୀର୍ଷ ସଂଖ୍ୟା ବି ଧାର ସଂଖ୍ୟା ବି କେତେରେ? 12। ରୁଲବାଡ଼ି ସିଲିଣ୍ଡର କ'ଣ ଧାର ସଂଖ୍ୟା କେତେଟି? 2ଟି। ଫୁଟବଲ ଯାହାକୁ ଗୋଲକର କ'ଣ ଗୋଲକର ନାହିଁ, ଧାର ସଂଖ୍ୟା ବି ନାହିଁ, ଗୋଲକର ଧାର ସଂଖ୍ୟା ନାହିଁ। ହେଲା, ଜୋକର ରହୁଛି କୋଣର କେତୋଟି ଧାର ସଂଖ୍ୟା? 1, ଧାର ସଂଖ୍ୟା 1। ହେଲା, ତାପରେ ଅଛି ପାର୍ଶ୍ୱ ସଂଖ୍ୟା ପିଲାମାନେ। ଏଇଠି ଆମର ଆୟତ ଘନ ଥିଲା, ଲେଖିଦେଇଛି ମୁଁ ପିଲାମାନେ, ଆୟତ ଘନ। ତାପରେ ଥିଲା କାଣା? ସମଘନ। ତାପରେ ଥିଲା ସିଲିଣ୍ଡର। ତାର ଫୁଟବଲ ଥିଲା କାଣା? ଗୋଲକ। ଆର୍ ଜୋକର ଥିଲା ପିଲାମାନେ କୋନ୍। ହେଲା, ଆୟତଘନର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? 6। ସମଘନ ପାର୍ଶ୍ୱ ସଂଖ୍ୟା ବି 6। ରୁଲ୍ ବାଡ଼ିବା ସିଲିଣ୍ଡର। ସିଲିଣ୍ଡରର କେତେଟା? ସିଲିଣ୍ଡରର 3ଟି ସମଘନ ପାର୍ଶ୍ୱ ସଂଖ୍ୟା। ଫୁଟବଲ ଗୋଲକର କେତୋଟି? ଫୁଟବଲ ଯେ ଗୋଲକର ହେଉଛି ଗୋଟିଏ ପାର୍ଶ୍ୱ ସଂଖ୍ୟା। ଜୋକର ଟୋପି ବା କୋନ୍ର କେତୋଟି? 2ଟି ପାର୍ଶ୍ୱ ସଂଖ୍ୟା। ବୁଝିପାରିଲ ପିଲାମାନେ? ହେଲା। ତାପରେ ସମଘନ, ଆୟତଘନ ଓ କୋନ୍ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି ସ୍ଥିର କରିବା। ହେଲା, ଆମେ ଜାଣିଲା ପିଲାମାନେ, ସମଘନ, ଆୟତଘନ ଓ କୋନ୍ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି ସ୍ଥିର କର। ଯଦି ଆମେ ଦେଖିବା ତାର ଉତ୍ତର, ସମଘନ ଓ ଆୟତଘନର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ସମାନ ଥିବା ବେଳେ, ସମଘନ ଓ ଆୟତଘନର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ସମାନ ଥିବା ବେଳେ କୋନ୍ର ପାର୍ଶ୍ୱ ସଂଖ୍ୟା 2ଟି, କିନ୍ତୁ ଧାର ଓ ଶୀର୍ଷ ସଂଖ୍ୟା କ'ଣ ଗୋଟିଏ ଅଛି। ହେଲା, ପ୍ରଥମେ ମନେ ରଖ ପିଲାମାନେ, ଏହି ଘନ ବସ୍ତୁର ମାନଙ୍କର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଧାର ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ 2 ହେବ। କିନ୍ତୁ ସିଲିଣ୍ଡର ଓ ଗୋଲକ ପାଇଁ ଏହି ନିୟମ ପ୍ରଯୁଜ୍ୟ ନୁହେଁ। ହେଲା, କ'ଣ ଘନ ବସ୍ତୁମାନଙ୍କର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଧାର ସଂଖ୍ୟା ବିଯୋଗ କଲେ କ'ଣ ହେବ? ବିଯୋଗ ଫଳ 2 ହେବ। କିନ୍ତୁ ସିଲିଣ୍ଡର ଓ ଗୋଲକ ପାଇଁ ଏହି ନିୟମ ପ୍ରଯୁଜ୍ୟ ନୁହେଁ। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କର, କମେଣ୍ଟ କର, ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ପିଲାମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ଦେଖିପାରିବେ। Have a nice day friend ମାନେ,